ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ମସଲାର ରେସିପି ନେଇକି ଆସିଛି, ଯେଉଁଟାକି ବିନା ପିଆଜ ରସୁଣ ତରକାରୀରେ ବ୍ୟବହାର କରିପାରିବେ, ଡାଲମାରେ କରିପାରିବେ। ଘରେ ଥିବା ଜିନିଷରେ ଆମେ ତାକୁ ବନେଇବା। ନିଶ୍ଚୟ ଥରେ ଘରେ ତିଆରି କରନ୍ତୁ। ୟାକୁ ଆପଣ ତିଆରି କରିକି ଷ୍ଟୋର୍ କରି ରଖିପାରିବେ ମାସେ ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ମସଲା ବନେଇବା ଲାଗି ଏଠି କ'ଣ କ'ଣ ନେଇଛି। ଧନିଆ 2.5 ଚାମଚ ନେଇଛି, ଗୋଟା ଧନିଆ, ଗୋଲମରିଚ 1 ଚାମଚ, 2ଟା ଶୁଖିଲା ଲଙ୍କା, ଲବଙ୍ଗ, କିଛି ଭୃସଙ୍ଗ ପତ୍ର, 2 ଚାମଚ ଜିରା, ଗୋଟେ ତେଜପତ୍ର, 2 ଖଣ୍ଡ ଡାଲଚିନି, 2 ଚାମଚ କସୁରୀ ମେଥି, 1 ଚାମଚ ଗୁଜୁରାତିର ଗୁଣ୍ଡ। ଚାଲନ୍ତୁ ଏବେ ଆରମ୍ଭ କରିବା। ଫାଷ୍ଟ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର ମଧ୍ୟ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। କଡ଼େଇ ଗରମ ହେଲାଣି। ପ୍ରଥମେ ଆମେ ଏସବୁକୁ ହାଲକା ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ଏସବୁକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ଏଇଟା ପୁରା ଭଲ ଭାବରେ ଭାଜି ହୋଇଗଲା। ପୁରା ଲାଲ କରି ଭାଜିବେନି, ହାଲକା ଭାଜିବେ। ୟାକୁ ଏବେ ଥଣ୍ଡା ହେବା ଲାଗି ଛାଡ଼ିଦେବା। 5 ମିନିଟ୍ ହୋଇଗଲାଣି, ଏଇଟା ପୁରାପୁରି ଥଣ୍ଡା ହୋଇଗଲାଣି। ୟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଇଟା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହୋଇଗଲା। ପୁରା ଚିକଣ କରି ଗ୍ରାଇଣ୍ଡିଙ୍ଗ କରିବେନି, ଏମିତି ଟିକେ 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 ଖଦ ଖଦଡ଼ ଥିବ ଗ୍ରାଇଣ୍ଡିଙ୍ଗ କରିବେ। ଏଇଟା ଆପଣ ସବୁ ରେସିପିରେ ୟୁଜ୍ କରିପାରିବେ। ଏଇଟା ବହୁତ ଟେଷ୍ଟ ଲାଗିଥାଏ ଏ ମସଲାଟା ଯେଉଁ ରେସିପିରେ ପଡ଼ିଥାଏ। ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ମୋ ମସଲା ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।